ବୈଭବ ସୂର୍ଯ୍ୟବଂଶୀ କ୍ରିକେଟରେ ଆତଙ୍କ ଭାବେ ଏବେ ଜଣାଶୁଣା, ଚାରିଆଡ଼େ ଛାଇ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜିଅନ୍ ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରିକେଟ ଜଗତରେ ତାଣ୍ଡବ କରୁଛନ୍ତି ଭାରତର ଉଦୀୟମାନ ତାରକା, 14 ବର୍ଷର ବାଳକ, ବିହାରର ଲାଲା ବୈଭବ ସୂର୍ଯ୍ୟବଂଶୀ। ଜିଅନ୍ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ କ୍ରିକେଟ ଜଗତରେ ଏମିତି ମହତ୍ୱପୂର୍ଣ୍ଣ ପାରି ବର୍ତ୍ତମାନ ସେ ବୈଭବ ସୂର୍ଯ୍ୟବଂଶୀ ଖେଳି ଚାଲିଛନ୍ତି, ଯାହା ସାରା ବିଶ୍ୱରେ ତାଙ୍କର ନାଁ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଇପିଏଲ୍ରେ ଡେବ୍ୟୁ ପରେ, 2025 ଆଇପିଏଲ୍ ଡେବ୍ୟୁ ପରେ ବୈଭବ ସୂର୍ଯ୍ୟବଂଶୀ, ଯିଏକି ରାଜସ୍ଥାନ ରୟାଲ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କା କିଣିଥିଲା, ସେବେଠାରୁ ସେ ଆଇପିଏଲ୍ ଜଗତରେ ବା ଏମିତି ଏକ ଧମାକାଦାର ପାରି ଖେଳିଲେ, ଯାହା କ୍ରିକେଟ ଇତିହାସରେ ସବୁଦିନ ପାଇଁ ମନେ ରହିବ। 14 ବର୍ଷର ବାଳକ ପ୍ରଥମ ବଲ୍ରେ ଆଇପିଏଲ୍ରେ ଡେବ୍ୟୁରେ ଛକା ମାରିଥିଲେ। ତାପରେ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କୁ କିଛି ଫେଲ୍ ହୋଇଥିଲେ, କିନ୍ତୁ ତୃତୀୟ ମ୍ୟାଚ୍ରେ ସେ ଧମାକାଦାର ଆଇପିଏଲ୍ ଇତିହାସରେ, ଭାରତୀୟ କ୍ରିକେଟ ଇତିହାସରେ ଦ୍ରୁତତମ ଶତକ ଲଗାଇଥିଲେ 35 ବଲ୍ରେ, ଯାହା ୟୁସୁଫ ପଠାନ ମଧ୍ୟ ଆଗରୁ 2008 ମସିହାରେ 35 ବଲ୍ରେ ଶତକ ମାରି ଏ ରେକର୍ଡ଼ର ଅଧିକାରୀ ଥିଲେ, କିନ୍ତୁ ତାଙ୍କ ସହ ସମକକ୍ଷ ହୋଇଥିଲେ ବୈଭବ ସୂର୍ଯ୍ୟବଂଶୀ। ସେବେଠାରୁ ସେ ଆଉ କ୍ରିକେଟ ଜଗତରେ ପଛକୁ ଫେରିନାହାନ୍ତି। ଆଉ ବିସିସିଆଇ ତରଫରୁ ତାଙ୍କୁ ମଧ୍ୟ ବଡ଼ ବଡ଼ ସୁଯୋଗ ଦିଆଯାଇଛି। ତାଙ୍କୁ ସୁଯୋଗ ଦିଆଯାଇଥିଲା, ତାହାର ସଦୁପଯୋଗ କରିଛନ୍ତି। କେବେ ବି ନିରାଶ କରିନାହାନ୍ତି ସେ ବିସିସିଆଇକୁ ବା ଭାରତୀୟ ଫ୍ୟାନ୍ସକୁ। ବୈଭବ ସୂର୍ଯ୍ୟବଂଶୀ ଗୋଟିଏ ପରେ ଗୋଟିଏ ଏମିତି ମହତ୍ୱପୂର୍ଣ୍ଣ ପାରି ଖେଳି ଚାଲିଛନ୍ତି। କ୍ରିକେଟ ଜଗତରେ ଏବେ ଚାରିଆଡ଼େ ଛାଇ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆପଣ ଦେଖନ୍ତୁ, ଆଇପିଏଲ୍ ପରେ ପରେ ତାଙ୍କୁ ଏମର୍ଜିଂ ଏସିଆ କପ୍ ବା ଘରୋଇ ଟୁର୍ଣ୍ଣାମେଣ୍ଟ ହେଉ, ଅଣ୍ଡର 19 ଯେଉଁ ଇଂଲଣ୍ଡ ଗସ୍ତରେ ହେଉ, ODI series, ଟି20 ସିରିଜ୍, ଅଷ୍ଟ୍ରେଲିଆରେ ମଧ୍ୟ ଟେଷ୍ଟ ସିରିଜ୍, ଏମର୍ଜିଂ ଏସିଆ କପ୍, ବର୍ତ୍ତମାନ ସୈୟଦ ମୁସ୍ତାକ ଅଲି ଟ୍ରଫି, ସେଠି ମଧ୍ୟ ଚାରିଆଡ଼େ ଯେଉଁଠି ତାଙ୍କୁ ବି ସୁଯୋଗ ମିଳିଛି, ସେଠି ସେ ଧମାକାଦାର ଶତକ ମାରି ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି, ମାନେ 14 ବର୍ଷ ବାଳକ ପାଖରେ ତାଙ୍କର କେତେ ପ୍ରତିଭା ଅଛି। ଜାଣନ୍ତୁ ସବୁ ବନ୍ଧୁ, ଆଉ 2026 ଆଇପିଏଲ୍ରେ ମଧ୍ୟ ତାଙ୍କର ଦ୍ୱାରା ଦମଦାର ବ୍ୟାଟିଂ ଆପଣ ଦେଖିବାକୁ ପାଇବେ, କାରଣ ରାଜସ୍ଥାନ ରୟାଲ ତାଙ୍କୁ ମଧ୍ୟ ମାନେ ରିଟେନ୍ ରଖିଛି। ଆଇପିଏଲ୍ ପୂର୍ବରୁ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଅଣ୍ଡର 19 ୱାର୍ଲଡ କପ୍ ହେବାକୁ ଯାଉଛି, ଯାହାର ଶୁରୁଆତ ହେବାକୁ ଯାଉଛି 15 ଜାନୁଆରୀ। ଜାଣନ୍ତୁ ବନ୍ଧୁ, ଏହି ୱାର୍ଲଡ କପ୍ଟି ନାମିବିଆ ଏବଂ ଜିମ୍ବାବୁରେ ଅନୁଷ୍ଠିତ ହେବ 2026ରେ। 15 ଜାନୁଆରୀରୁ 6 ଫେବୃଆରୀ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି। ଆଉ ବୈଭବ ସୂର୍ଯ୍ୟବଂଶୀକୁ ଅଣ୍ଡର 19 ଟିମ୍ରେ ସାମିଲ କରାଯାଇଛି। ଆପଣମାନେ ଦେଖିବେ, ବୈଭବ ସୂର୍ଯ୍ୟବଂଶୀ ଅଣ୍ଡର 19 ୱାର୍ଲଡ କପ୍ରେ ଏମିତି ତାଣ୍ଡବ ବ୍ୟାଟିଂ କରିବେ, ଆପଣ ଦେଖିକି ନିଶ୍ଚିତ କାବା ହେବେ, କାରଣ ସେ ବର୍ତ୍ତମାନ ଯେକୌଣସି ଫର୍ମାଟ୍ରେ ବି ଖେଳିଛନ୍ତି, ତାଙ୍କ ବ୍ୟାଟ୍ରୁ ଧମାକାଦାର ଶତକ ଦେଖିବାକୁ ମିଳିଛି। ବୈଭବ ସୂର୍ଯ୍ୟବଂଶୀ ଓପନିଂ ଆସୁଛନ୍ତି, ଏତେ ନିଡର ଭାବେ, ଏତେ ନିର୍ଭୟ ଭାବରେ, ଯେଉଁଭଳି ଭାବରେ ଚୌକା ଛକା ବର୍ଷା କରୁଛନ୍ତି, ତାହା ସାରା ବିଶ୍ୱ ଦେଖି ସାରିଛି। ତ ସେଇଭଳି ଭାବରେ ଅଣ୍ଡର 19 ବିଶ୍ୱକପ୍ 2026 15 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି। ତ ବୈଭବ ସୂର୍ଯ୍ୟବଂଶୀ ସେଇ ୱାର୍ଲଡ କପ୍ରେ ଧମାକା କରିବେ, ଆମର ତ ଆଶା ନିଶ୍ଚୟ ଅଛି। ତ ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀ ଧମାକାଦାର ପରଫର୍ମାନ୍ସ କରି ଗୋଟିଏ ପରେ ମହତ୍ୱପୂର୍ଣ୍ଣ ପାଳି ଖେଳି ଭାରତକୁ ଅଣ୍ଡର 19 ବିଶ୍ୱକପ୍ ଚାମ୍ପିୟନ କରନ୍ତୁ। ଜାଣ ସବୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍। ବୈଭବ ସୂର୍ଯ୍ୟବଂଶୀ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।